ଗତ ବର୍ଷ ଅକ୍ଟୋବର ମାସରେ ଆମର ଚୌଦ୍ୱାର ଥାନା ବିରୁପା ବ୍ରିଜ ପାଖରେ ଗୋଟେ ରବରିର କେସ୍ ଆମ ପାଖରେ ରେଜିଷ୍ଟର ହେଇଥିଲା, ଯାହା ଭିତରେ ଦୁଇ ଦୁର୍ବୃତ୍ତର ଏକ ପଲସର ଗାଡ଼ିରେ ଆସିକେ ଯୋଉ ଯାଉଥିଲା ପ୍ୟାସେଞ୍ଜରଙ୍କ ଠାରୁ ଚେନ୍ ସ୍ନାଚିଂ କରିକି ନେଇଥିଲେ। ତାପରେ ଆମେ ଏଇଟା ଯେହେତୁ ଅନନୋନ୍, ଗାଡ଼ିର କିଛି ନମ୍ବର ବଗେରା ଡିଟେଲ୍ସ ପାଇନଥିଲୁ। ତାକୁ ବହୁତ ୱାର୍କଆଉଟ୍ କଲା ପରେ ମଲ୍ଟିପଲ୍ ଆଟେମ୍ପ୍ଟସ୍ କରାହେଇଛନ୍ତି। ତାଙ୍କ CCTV footage analysis କରାହେଲା। ତାପରେ ତାଙ୍କର ଆମେ ବହୁତ ସାରା କ୍ରିମିନାଲ ମାନଙ୍କର ଡେଟାବେସ୍ ବି ରଖୁଛେ, ତା ଭିତରେ ବି ଭେରିଫାଇ କଲାଗଲା। ଯୋଉ ଭିକ୍ଟିମ୍ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ACP zone ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ IIC Choudwar, additional IIC Choudwar, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ, ଯାହା ପାଖରୁ ଯୋଉ କ୍ରାଇମରେ ୟୁଜ୍ ହେଇଥିବା ବାଇକ୍ ବି ମିଳିଥିଲା। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ତାଙ୍କଠାରୁ ଦୁଇଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସରେ ଆମେ ଏବେ ୟା ଭିତରେ ଦୁଇଟା ରିସିଭର ଆଉ ଗୋଟେ ଯୋଉ ମେନ୍ ଆକ୍ୟୁଜ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ୍ କରିଥିବା ଗୋଟେ ଗାଡ଼ି ବି ରିକଭର ହେଇଛି। ତା ଛଡ଼ା ତାଙ୍କଠାରୁ ଅରାଉଣ୍ଡ 7 ଗୋଲ୍ଡ ଚେନ୍ସ ରିକଭର ହେଇଛନ୍ତି, ଯାହାର ଆପ୍ରୋକ୍ସିମେଟ୍ ୱେଟ୍ ହେଉଛି ଅରାଉଣ୍ଡ 97 ଗ୍ରାମ୍ସ। ଆମେ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏ କେସ୍ ଛଡ଼ା ଅଲଗା ଛଅଟା କେସେସରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯାହା ଭିତରେ ଆମର ଚୌଦ୍ୱାରର ଦୁଇଟା, ଜଗତପୁରର ତିନିଟା ଆଉ ସଦର ଥାନାର ଗୋଟେ କେସ୍ର ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତାର ଫୁଟେଜରେ ବି ଗାଡ଼ି ଆଉ ଏଇଟା ଦେଖାଯାଉଥିଲା। ତ ଏଇଟା କେସେସର ବି ଇନଭଲଭମେଣ୍ଟ ତାଙ୍କର ଜଣାପଡ଼ିଛି। ଆଉ ଗୋଟେ ଆକ୍ୟୁଜର ବି ଆମର ଟ୍ରାକରେ ଗୋଟେ ଟିମ୍ ଅଛି, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ଧନ୍ୟବାଦ।
ସାର୍, ଏମାନଙ୍କର।